କ'ଣ ବୋଲେ ମୋ ସ୍ତ୍ରୀର ଏମିତି ଅପରେସନ୍ ମାନେ ହେଇଥିଲା ରାୟଗଡ଼ା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ 3/10/2021ରେ। ହେଲେ ସେ ସିଜରିଂ ଟାଇମ୍ରେ ଡକ୍ଟର ଲତିକା ବେହେରା ମ୍ୟାଡ଼ାମ୍ ପେଟ ଭିତରେ ମାନେ ଅପରେସନ୍ ଟାଇମ୍ରେ କ'ଣ ଗୋଟେ ଛାଡ଼ି ଦେଇଥିଲେ। ସେଇଟା ଆମେ ପେଟ ବଥା ହେଲା, ମାନେ ବହୁତ ଜାଗାରେ ବୁଲେଇଲୁ, ବୁଝିଲେ କି? ବହୁତ ଜାଗାରେ ବୁଲେଇଲୁ, ହେଲେ ବି ମାନେ ବଥା କମିଲା ନାହିଁ, ସେମିତି ହେଇକି ଥିଲା। ତାପରେ ସେକେଣ୍ଡ ଟାଇମ୍ ବି ଆଉ ଆମେ ରାୟଗଡ଼ା ମେଡ଼ିକାଲ ଆଣିଥିଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆଣିଥିଲୁ। ସେଠି ଆମର ଡକ୍ଟର ପ୍ରଫୁଲ୍ଲ କୁମାର ପାଢ଼ୀ ତାଙ୍କେ ବି ଦେଖିଥିଲେ ଆଉ କହିଲେ କି ପେଟ ଭିତରେ କ'ଣ ଟିକେ ଗ୍ୟାସ୍ ରହିଯାଇଛି, କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ ବୋଲିକି 2-3 ଦିନ ଜଏନ୍ କରିଦେଲେ। ତାପରେ ପଠାଇଦେଲେ। ତାଙ୍କେ ବି ଅଲ୍ଟ୍ରାସାଉଣ୍ଡ କଲେ, ଆଉ କିଛି ବାହାରିଲା ନାହିଁ, ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ ବୋଲି କହିଲେ। ତାପରେ ବି ଆମେ ଘରକୁ ନେଲୁ। ଘରକୁ ନେଲା ପରେ ବି ଆହୁରି ଅଧିକ ବଥା ଫଥା ହେଇଗଲା। ତାପରେ ମୁଁ କୋରାପୁଟ ମେଡ଼ିକାଲ ନେଲି। କୋରାପୁଟ ମେଡ଼ିକାଲ ନେଲା ପରେ ଡକ୍ଟର ସବୁ ସିଟି ସ୍କାନ୍ କଲେ, ଅଲ୍ଟ୍ରାସାଉଣ୍ଡ କରିକି ତାଙ୍କେ ଦେଖିଲେ ଯେ ପେଟ ଭିତରେ କ'ଣ ଗୋଟେ ଜିନିଷ ରହିଯାଇଛି, ତାକୁ ଅପରେସନ୍ ଇମିଡ଼ିଏଟଲି ଅପରେସନ୍ କରିବାକୁ ପଡ଼ିବ ବୋଲି ତାଙ୍କେ କହିଲେ। ହେଲାରୁ ଆମେ ହଉ କଲୁ, ଠିକ୍ ଅଛି ବୋଲିକି। ଅପରେସନ୍ କରିବା ଦିନ ବ୍ଲଡ଼ ଫ୍ଲଡ଼ ବି ଦିଆହେଲା। ଦିଆହେଲା ପରେ ଡକ୍ଟର କହିଲେ କି ନାଇଁ ନାଇଁ, ଏଠି ଲାଇଫ୍ ରିସ୍କ ଅଛି ଆଉ ଏଠି ଅପରେସନ୍ ହେବ ନାହିଁ ବୋଲିକି ତାଙ୍କେ ରେଫର୍ କରିଦେଲେ। ରେଫର୍ କରିଦେଲା ପରେ ଆମେ ହେଉଛୁ ଗରିବ ଲୋକ ଆଜ୍ଞା, ପଇସା ପତ୍ର ବି ନାହିଁ। କେତେ କାହାକୁ ଦେଇକି ଘର ଘର ବନ୍ଧା କରିକି, ଜମି ଫମି ବନ୍ଧା କରିକି ଆମର ଏମିତି ନାଇଁକି 10-15 ଲକ୍ଷ ଟଙ୍କା ସରିଗଲାଣି। ତାପରେ ଆମେ ସେ ଇଏ କରିକି ଆମେ ବିଶାଖାପାଟଣା ମେଡ଼ିକାଲ ଗଲୁ, ବେଷ୍ଟ ହସ୍ପିଟାଲ, ସେଠି ଯାଇକି ଆମେ ଅପରେସନ୍ କରିକି ଆସିଲୁ। ଆମକୁ କିଛି ନାହିଁ, ଆମର ଯାହା କ୍ଷତିପୂରଣ ହଉ ହେଇଛି ସେଇଟା ଆମକୁ ଦେଇଦେଲେ ଭଲ ହେଇଥାନ୍ତା।